ନୂଆ ରୂପରେ ଉଭା ହେବ ସାତକୋଶିଆ। ବାଘ ସହିତ ଅନ୍ୟ ଜୀବଜନ୍ତୁ ମଧ୍ୟ ଏଠାରେ ବୁଲିବେ। ପ୍ରାୟ 500 କୋଟି ଖର୍ଚ୍ଚ ପାଇଁ ଯୋଜନା। କେନ୍ଦ୍ର ସରକାର ଇକୋ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟ ସରକାର ସାତକୋଶିଆ ଅଭୟାରଣ୍ୟକୁ ଫୋକସ୍ କରିଛନ୍ତି। ଏଥିପାଇଁ ଭିଜନ 2030 ପ୍ରସ୍ତୁତ ହୋଇଛି। ଆସନ୍ତା 5 ବର୍ଷ ମଧ୍ୟରେ ସାତକୋଶିଆ ଜଙ୍ଗଲକୁ ପର୍ଯ୍ୟଟନ ହବ୍ କରାଯିବାକୁ ଏହି ଭିଜନରେ ଲକ୍ଷ୍ୟ ରଖାଯାଇଛି। ରାସ୍ତାଘାଟର ଉନ୍ନତି ସାଙ୍ଗକୁ ବିଜୁଳି, ପାଣି, ଇଣ୍ଟରନେଟ୍, ଟେଲିଫୋନ୍ ନେଟୱାର୍କ ଉପଲବ୍ଧ ଏବଂ ଉଭୟ ଜୀବଜନ୍ତୁ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଦୃଷ୍ଟି ଦିଆଯାଇ ଏହି ଭିଜନ 2030ର ପରିକଳ୍ପନା ହୋଇଛି। ଏପରିକି ଏବେଠାରୁ ଯେଉଁଭଳି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ଯାହା ଲାଗୁଛି 5 ବର୍ଷ ନୁହେଁ, 2 ବର୍ଷ ମଧ୍ୟରେ ସାତକୋଶିଆର ଚିତ୍ର ବଦଳିଯିବ। କାରଣ 2 ବର୍ଷରେ ପ୍ରାୟ 500 କୋଟି ସାତକୋଶିଆରେ ଖର୍ଚ୍ଚ କରାଯିବାକୁ ସରକାରୀ ସ୍ତରରେ ଯୋଜନା ହୋଇସାରିଲାଣି। ବିଶେଷ କରି କହିବାକୁ ଗଲେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଲାଗି ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ। ଆଉ ଦୁଇରୁ ତିନୋଟି ଗାଁ ଉଠିଗଲେ ବିସ୍ଥାପନ କାମ ବି ସରିବ, ଯାହା ଆସନ୍ତା ଅଗଷ୍ଟ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଗାଁ ବିସ୍ଥାପନ ପରେ ବନବାସୀଙ୍କ ଜୀବନଶୈଳୀ ଓ ଜୀବିକା ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କ ଲାଗି ସରକାରୀ ଓ ବେସରକାରୀ ଭାବେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆମେରିକୀୟ ସଂସ୍ଥା ୟୁଏସ୍ଏଡ୍ ପକ୍ଷରୁ ସାତକୋଶିଆରୁ ବିସ୍ଥାପିତ ହେଉଥିବା ଲୋକଙ୍କ ବିକାଶ ଲାଗି ଯୋଜନା ପ୍ରସ୍ତୁତ ହୋଇଛି। ସଂସ୍ଥା ପକ୍ଷରୁ ସେମାନଙ୍କର ଜୀବନ ଜୀବିକାର ବିକାଶ ପାଇଁ 300 କୋଟିର ପାଣ୍ଠି ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଯଦିଓ ଏହା ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିନାହିଁ, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ସଂସ୍ଥାର ଗୋଟିଏ ଟିମ୍ ସାତକୋଶିଆ ବୁଲିବା ସହ ଗାଁ ଗଣ୍ଡା ଦେଖିକରି ଯାଇଛନ୍ତି। କ୍ଷେତ୍ର ପରିଦର୍ଶନ ପରେ ସେମାନେ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କ ସହ ଚୁକ୍ତି ସ୍ୱାକ୍ଷର କରିବେ। ଏହି ସଂସ୍ଥା ଭାରତ ସମେତ ବିଶ୍ୱବ୍ୟାପୀ ବିଭିନ୍ନ ଦେଶରେ ଜୀବନ ଜୀବିକା, ଜଳବାୟୁ ପରିବର୍ତ୍ତନ, ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଆଦି କ୍ଷେତ୍ରରେ କାମ କରୁଛି। ବିସ୍ଥାପିତ ପରିବାର କିପରି ଜଙ୍ଗଲ ଉପରେ ନିର୍ଭରଶୀଳ ନ ହୋଇ ଡିଜିଟାଲ ବିପ୍ଳବରେ ସାମିଲ ହେବେ, ଏହି ସଂସ୍ଥା ତାହାର ବ୍ୟବସ୍ଥା କରିବ। ସ୍ଥାନୀୟ ଉତ୍ପାଦକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ବିସ୍ଥାପିତ ଓ ବନବାସୀଙ୍କ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବାକୁ ୟୁଏସ୍ଏଡ୍ କାମ କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଗ୍ଲୋବାଲ ଟାଇଗର ଫୋରମ୍ ମଧ୍ୟ ସାତକୋଶିଆ ମୁହାଁ ହୋଇଛି। ଶିମିଳିପାଳ ଓ ସାତକୋଶିଆ ବ୍ୟାଘ୍ର କରିଡର ଉପରେ ଏହା କାମ କରିବ। ବ୍ୟାଘ୍ର ସଂରକ୍ଷଣ ଓ ସୁରକ୍ଷା ଦିଗରେ କାମ କରୁଥିବା ଜିଟିଏଫ୍ ସାତକୋଶିଆରେ ପ୍ରାୟ 200 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି, ଯାହା tiger habitat campaign, legal framework, ପ୍ରଶିକ୍ଷଣ ଓ ଅନ୍ୟାନ୍ୟ ଭିତ୍ତିଭୂମି ଆଦି କାମରେ ଲାଗିବ। ନିକଟରେ ନାବାର୍ଡର ଜଣେ ଅଧିକାରୀଙ୍କ ସମେତ ଜିଟିଏଫ୍ର ଚାରିଜଣିଆ ଟିମ୍ ସାତକୋଶିଆ ଗସ୍ତରେ ଆସିଥିଲେ। ଏନେଇ ସେମାନେ ଡିପିଆର୍ ପ୍ରସ୍ତୁତ କରିଥିବା ଜଣାପଡ଼ିଛି। Bureau report, SMCT news.